ପୁଣି ଫେରିଲା କରୋନା ଭୟ। ମହାରାଷ୍ଟ୍ରରେ ଦୁଇ ଜଣଙ୍କ ନେଲା ମୁଣ୍ଡ। ଲକ୍‌ଡାଉନ୍, ଭ୍ୟାକ୍ସିନ୍, ମାସ୍କ ଓ ରେମ୍‌ଡେସିଭିର, ଏହି ଶବ୍ଦଗୁଡ଼ିକୁ ଶୁଣିବା ମାତ୍ରେ 2 ବର୍ଷ ପୁରୁଣା ଅଭୁଲା ଦୃଶ୍ୟ ସବୁ ତାଜା ହୋଇଯିବ। ଏବେ ପୁଣି ଫେରିଛି ସେହି ସମାନ ଭୟ। ରୂପ ବଦଳାଇ ପୁଣି ଥରେ ମାଡ଼ି ଆସିଲାଣି କରୋନା। ଖାଲି ସେତିକି ନୁହେଁ, କରୋନାରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କ ଜୀବନ ବି ଗଲାଣି। ମୁମ୍ବାଇ ପରେଲରେ ଥିବା କେଇଏମ୍ ହସ୍ପିଟାଲରୁ ଦୁଇଟି ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କୋଭିଡ ଟେଷ୍ଟରେ ଦୁଇ ଜଣ ପଜିଟିଭ୍ ଆସିଥିଲେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 59 ବର୍ଷୀୟ ମହିଳା ଅଛନ୍ତି, ଯିଏକି କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସେହିଭଳି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଜଣେ 14 ବର୍ଷୀୟା ନାବାଳିକାଙ୍କ ମଧ୍ୟ ଜୀବନ ଯାଇଛି। ତେବେ ଏମାନଙ୍କ ମୃତ୍ୟୁ କୋଭିଡ ଜନିତ ବୋଲି ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। କୋଭିଡ ନୂଆ ଭାରିଏଣ୍ଟ ବ୍ୟାପିବାରେ ଲାଗିଛି। 7 ଦିନରେ ଚିହ୍ନଟ ହେଲାଣି 257 ଆକ୍ଟିଭ ମାମଲା। ତେବେ ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଦେଶରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇ ରହିଛି। ସ୍ଥିତି ସେତେ ଖରାପ ନାହିଁ, ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭାଗ ପକ୍ଷରୁ କୁହାଯାଇଛି। କରୋନାର ପ୍ରଜାତି JN.1ର ଦୁଇଟି ପ୍ରଜାତି LF.7 ଓ NB.1.8ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହା ଅଧିକ ସଂକ୍ରାମକ, ଆକ୍ରାନ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରୁଛି। LF.7 ଓମିକ୍ରନ୍ର ଏକ ଉପପ୍ରଜାତି। ନୂଆ ସଂକ୍ରମିତଙ୍କ ଠାରେ ସମାନ ଲକ୍ଷଣ ପ୍ରକାଶ ପାଉଛି, ଯାହା ପୂର୍ବରୁ ଦେଖିବାକୁ ମିଳୁଥିଲା। ଥଣ୍ଡା, ଜ୍ୱର, ଥକାପଣ ଦେଖାଯାଉଛି। ସେହିପରି NB.1.8ରେ ସଂକ୍ରମିତଙ୍କ ଠାରେ ଗଳା ଦରଜ, ମୁଣ୍ଡ ବ୍ୟଥା ଓ ଦୀର୍ଘଦିନ ଧରି କାଶ ପରି ସମସ୍ୟା ଦେଖାଯାଉଛି। ଏପଟେ ଓଡ଼ିଶାରେ କୌଣସି କରୋନା ମାମଲା ଚିହ୍ନଟ ହୋଇନଥିଲେ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏକାଧିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସାବଧାନ ରହିବାକୁ କୁହାଯାଇଛି। କିଡନୀ ରୋଗୀ ହୋଇଥିଲେ ମାସ୍କ ପିନ୍ଧନ୍ତୁ। ଏବେ ବ୍ୟାପିଥିବା କୋଭିଡ ଓମିକ୍ରନ୍ର ସବ୍ ଭାରିଏଣ୍ଟ। ଏଥିରେ ମାଇଲ୍ଡ ସିମ୍ପଟମ୍ସ ରହୁଛି। ଏପର୍ଯ୍ୟନ୍ତ କେନ୍ଦ୍ରରୁ କୌଣସି ମାର୍ଗଦର୍ଶିକା ଜାରି କରାଯାଇ ନାହିଁ। ସଂକ୍ରମିତ ଚିହ୍ନଟ ହେଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ବର୍ତ୍ତମାନ ତ କିଛି କେସ୍ ଆମ ରାଜ୍ୟରେ ଡିଟେକ୍ଟ ହେଇନାହିଁ। ଯଦି ନୂଆ କେସ୍ ପାଇବୁ, ଆମେ ତାର ଜେନୋମ୍ ଆନାଲିସିସ୍ ପାଇଁ ପଠେଇବୁ, ଜେନୋମ୍ ଷ୍ଟଡି ତ ସେଇଟା କେଉଁ ଭ୍ୟାରିଆଣ୍ଟ ଜାଣିବା ପାଇଁ। ଯେହେତୁ ସେଇ ଟାଇପ୍ର କିଛି ଆଡ଼ଭାଇଜରୀ ଜାରି କରାଯାଏନି, ଆମେ ସେ ବିଷୟରେ କିଛି ଆଲୋଚନା ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ ସହିତ କରିନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆଡ଼ଭାଇଜରୀ ଜାରି କରେ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। କଣ୍ଡିସନ୍ ଯେଉଁମାନଙ୍କର ରହିବ, any infection will be serious for them. ତେଣୁ ସାବଧାନ ରହିବାଟା ଉଚିତ। ଯେଉଁମାନେ କୋମୋରବିଡ୍ କଣ୍ଡିସନ୍ ଅଛି, ସେମାନେ ଦେଖନ୍ତୁ, ଯେମିତି କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ଲୋକ ମାସ୍କ ୟୁଜ୍ କରୁଥିଲେ ଆଗରୁ ବି, କୋଭିଡ଼ ଆସିବା ପୂର୍ବରୁ କେଉଁମାନେ ମାସ୍କ ବ୍ୟବହାର କରୁଥିଲେ, ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତେଣୁ ସେମାନେ ସବୁ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକ, ସେମାନେ ସବୁବେଳେ ସାବଧାନ ରହିବା।
ସିଙ୍ଗାପୁର ଓ ହଂକଂରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ମାମଲା। ଗତ 5-6 ସପ୍ତାହ ମଧ୍ୟରେ ଚୀନରେ ମଧ୍ୟ କୋଭିଡ ସଂକ୍ରମଣ ଦୁଇ ଗୁଣରୁ ଅଧିକ ହୋଇଛି। ତେଣୁ ଏହାକୁ ନେଇ ସାରା ଦେଶରେ ପୁଣି ଥରେ ବଢ଼ିଛି ଚିନ୍ତା। Bureau report, OTV.